ନମସ୍କାର, ମୁଁ ଲଲିତ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LB ପ୍ରଡକ୍ସନର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଧର୍ମଗଡ଼ ବ୍ଲକ ଛଞ୍ଚାଣବେଲି ପଞ୍ଚାୟତ ଚନାମୁଡ଼ା ଗ୍ରାମରେ। ଆଜି ଆମେ ଏନ୍ତା କଳାକାର ଜଣଙ୍କୁ ଭେଟିଛୁ, ଯିଏକି ବିଭିନ୍ନ ଜାଗାରେ ନାଁ କମିଛନ୍। ସେ ଆଜ୍ଞା ହେଉଛନ୍ତି ରାଜୀବ ନାୟକ। ତାଙ୍କର ବିଭିନ୍ନ ଗ୍ରାମର ନାଟକରେ ସେ ଖଳନାୟକ ଭୂମିକାରେ ଅଂଶଗ୍ରହଣ କରସନ୍। ଆସନ୍ତୁ, ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଆମର ସବସ୍କ୍ରାଇବରମାନଙ୍କୁ, ଆମର ଶ୍ରୋତାମାନଙ୍କୁ ଟିକେ ଦିଅନ୍ତୁ।
ମୋର ନାଁ ହେଉଛି ରାଜୀବ ନାୟକ ଆର୍ ମୋର ଗାଁ ହେଉଛି ଚନାମୁଣ୍ଡା। ପଞ୍ଚାୟତ ହେଉଛି ଛଞ୍ଚଣ ବେହେଲି, ବ୍ଲକ ହେଉଛି ଧର୍ମଗଡ଼।
ଆଜ୍ଞା, ତ ଆପଣ ଯେନ୍ ଇ କଳାକାର ଲାଇନ୍କେ ଆସିଲେ, ଆପଣ କେବେଠାରୁ ଆସିଲେ ଆଉ କେତେ ବର୍ଷ ଖଣ୍ଡେ ହେଲା ଆପଣ ଏଇ କଳାକାର ଲାଇନ୍ରେ ଏଇ ଖଳନାୟକ ଭୂମିକାରେ ଅଂଶଗ୍ରହଣ କରୁଛନ୍ତି ସାର୍?
ଇ କଳାକାର ଜୀବନରେ ମୁଇଁ ବହୁତ ଛୋଟ ବେଲରୁ ଆସିଲି। ଆମର ଗାଁରେ ଯେତେବେଳେ ଲକ୍ଷୀ ହୀରା ବୋଲିକରି ଗୋଟେ ନାଟ ଥିଲା। ଏଇଟା ଆମର ବେହେରାଗୁଡ଼ା ଧୁବଲେ ଦାସ ଗୁରୁ ଲେଖା ହେ। ଆର୍ ସେତ୍କି ସମୟରେ ମୋର ବାପା ଥିଲା ମ୍ୟାନେଜର। ଆଉ ସେ ନାଟରେ ମୁଇଁ ପ୍ରଥମ ମୋର ଗଣେଶ ରୋଲ ହେଲା। ଗଣେଶ ରୋଲ ଆରମ୍ଭ କରି କରି ମୁଇଁ ବିଭିନ୍ନ ପ୍ରକାର ଦାସୀ ଠାରୁ ଆରମ୍ଭ କରି କରି ବିଭିନ୍ନ ପ୍ରକାର ମୁଇଁ କାଲ ଜମ୍ ଠାରୁ ଆରମ୍ଭ କରି କରି ବିଭିନ୍ନ ପ୍ରକାର ରୋଲ କରିଛି।
ଭୂମିକା ଅଂଶଗ୍ରହଣ କରସନ୍।
ମାନେ କେବଳ ହିରୋ ହିରୋଇନ ଛାଡ଼ି କରି ଅଲରାଉଣ୍ଡର।
ଆଜ୍ଞା, ତ ବହୁତ ସୁନ୍ଦର କଥା। ଆପଣ ବିଭିନ୍ନ କ୍ୟାରେକ୍ଟର ନେଇକରି ଆମର ଦର୍ଶକମାନଙ୍କୁ ଉତ୍ସାହିତ କରସନ୍ ଓ ମନରେ ଆନନ୍ଦ ଭରି ଦେସନ୍, ଖୁସି ଭରି ଦେସନ୍। ଧନ୍ୟବାଦ। ବର୍ତ୍ତମାନ ଆଜ୍ଞା, ଆପଣ କିନ୍ ଖଳନାୟକ ରୂପରେ କିନ୍ ନାଟରେ ଆପଣ ସୁଯୋଗ ମିଳିଲା ଆଜ୍ଞା?
ଆଜ୍ଞା, ଯେତେବେଳେ ଆମର ଗାଁରେ ମୁଇଁ ଗୋଟେ ଦୁଇଟା ଷ୍ଟେଜ କଲି, ସେନାପତି ରୋଲ କରିଥିଲି। ଆଉ ସେ ସେନାପତି ରୋଲ କରତେ କରତେ ମୁଇଁ ବେଲେ ବେଲେ ରାଜା ରୋଲ ବି କରେ। ଆର୍ ଦିନେ ମତେ କଥା ହେଲା ରେନଗୁଡ଼ାର ମହେନ୍ଦ୍ର ମାମୁଁ, ଆର୍ ଭଞ୍ଜା ଯିମା ନାଟ ଗୋଟେ କର୍ମା। କେନ୍ ଗାଁ ନାଟ ମାମା? ନାଇଁ, ଚୋର ନାଇଁ ତ। ଆର୍ ସେନ ମୁଇଁ ପ୍ରଥମ ନାଟ ମୋର ଅନ୍ୟ ଗାଁରେ ଯିବା ହେଲା, ପ୍ରଥମ ମୁଇଁ ଚୂର୍ଣ୍ଣିଦ୍ୱାର ନାଟରେ ରଜା ରୋଲ କଲି।
ଆଜ୍ଞା, ସେ ନାଟର ନାଁ କାଣା ଥିଲା ଆଜ୍ଞା?
ସେ ନାଟର ନାଁ ଥିଲା ପାଚିରି ଡେଇଁଲା ଶାଗୁଣା ପକ୍ଷୀ ବା ମୁଁ ଗୋଟିଏ ପାଗଳ ପାଗଳ ପ୍ରେମୀ।
ଆଜ୍ଞା, ସେନେ ଆପଣ ରଜା ରୋଲ କରିଥିଲେ।
ମୁଇଁ ରଜା ରୋଲ କରିଥିଲି। ଆଉ ଦେଖିଲି ସିଜନ ପୋଜିସନ କେ ଦେଖିଲି ନାଟର, ଅନେକ ଦିନ କରିଗଲୁ ନାଟ। ତ ନାଟରେ ଟିକେ ମାଧୁର୍ଯ୍ୟ ଜିନିଷଟା ନେଇ ଆସିଲା, ସେନ ମୁଇଁ ନିଜେ ନିଜେ ସେନ ସେନାପତି ରୋଲ କଲି।
ଆଜ୍ଞା, ତ ଆପଣ ରାଜା ରୋଲରେ କିଛି ତାଙ୍କର ଗୀତ ମନେ ଅଛି କି ଆଜ୍ଞା?
ହଁ, ଗୀତ ତ ଅଛି, ମନେ ଅଛି ଯେ ଗୀତ ତ ଅନେକ ପ୍ରକାର ଗୀତ ଅଛି, ଡାଇଲଗ ଗୁଡା ବି ଅଛି।
ତ ଆପଣ ବର୍ତ୍ତମାନ ଆମେ ଖଳନାୟକକୁ ପରିଯିବା। ବର୍ତ୍ତମାନ ଆମେ ସେ ରାଜା ଭୂମିକାରେ ଯିଏ ଅଂଶଗ୍ରହଣ କରିଥିଲେ, ସେଥିରୁ ପଦେକ ଆମର ସବସ୍କ୍ରାଇବର ମାନଙ୍କୁ ଶୁଣିଦେଲେ ଆମେ ବହୁତ ଖୁସି ହେମୁ ଆଜ୍ଞା।
ସେନ ତ ରାଜା ଥିଲା, ପ୍ରଥମ ରାଜା ବାବା ନାଟର ବାହାରସି। ମହାଲକ୍ଷ୍ମୀଙ୍କ ଅପୁରା କରୁଣାରୁ ଏ ଜନ୍ମ ମାଟି ମୁକ୍ତି ଲାଭ କରିଥିଲା। କଣ ହେଲା? ସବୁ ତ ଆଶାର ପ୍ରାଚୀର ଚୁରମାର ହୋଇ ଭାଙ୍ଗି ରୁଷି ଚୁରମାର ହୋଇଗଲା। ଅନେକ ଋଷି ମହାଋଷିମାନଙ୍କୁ ସାକ୍ଷାତ କରି ଶିବଲିଙ୍ଗରେ ଗୋକ୍ଷୀର ଗଙ୍ଗା ବୁହାଇଥିଲି, ହେଲେ ମୋରି କୂଳରେ ସନ୍ତାନଟିଏ ନାହିଁ। ଯାଏ ଯାଏ, ମହାମନ୍ତ୍ରୀକୁ ପରାମର୍ଶ କରି କିଛି ଉପାୟ ଆଲୋଚନା କରି। ଏଭଳି ଅନେକ ଅଛି ତା ବୋଲି କରି।
ହଁ, ଧନ୍ୟବାଦ ଆଜ୍ଞା। ଆପଣ ବହୁତ ସୁନ୍ଦର ଭାବରେ ଆମର ଶ୍ରୋତାମାନଙ୍କୁ ଶୁଣିଲେ। ତ ଆପଣ ଯେତେବେଳେ ରାଜା ରୋଲ କଲେ, ନେକ୍ସଟ ଆପଣ ଖଳନାୟକ ରୂପ ଆପଣ ପରିବେଷଣ କଲେ, ତ ଆପଣ ସେ ସେନାପତି ରୋଲର କିଛି ଡାଇଲଗ ଆମର ଶ୍ରୋତାମାନଙ୍କୁ ଶୁଣାଇଲେ ଭଲ ଲାଗତା ଆଜ୍ଞା।
ଯେତେବେଳେ ମୁଇଁ ସେ ଗାଁରେ ଚଣ୍ଡୀଦ୍ୱାର ନାଟରେ ସେନାପତି ରୋଲ କଲି, ସେନ ଡାୟଲଗ ଥିଲା, ମୁଁ ଏ ପାଞ୍ଚାଳ ଦେଶର ପ୍ରଧାନ ସେନାପତି। ଏଇ ପ୍ରଧାନ ସେନାପତି ବିଶ୍ୱଜିତକୁ ଏ ରାଇଜି କିଏ ବା ନ ଜାଣେ। ସେ ସବୁ କରାମତି ପଛରେ ଗୋଟିଏ ମନ୍ତ୍ର ଅଛି। ହଁ, ତିନୋଟି ଅକ୍ଷର ମନ୍ତ୍ର, ତିନୋଟି ଅକ୍ଷରେ ଗଢ଼ା ତା ନାମ, ସବୁ ଉନ୍ନତିର ମୂଳ କାରଣ। ଯାହାରି ବୁକୁରେ ଅଛି ସାହସ, ସେଇ ସଂସାରରେ ପାଏଟି ଯଶ। କେତେ ଦିନ, କେତେ ଦିନ ଆଉ ଏ ବିଶ୍ୱଜିତ ଏ ରାଇଜେ ଚାକର ଭଳି ଜଗି ରହିଥିବୁ? ଆଜିକି ଦୀର୍ଘ 25 ବର୍ଷ ହେଇଗଲା, ତୋ ବଡ଼ ଭାଇ ସେପଟେ ରହି ଏପଟେ ତୁ ଏକଲା ରହିଛୁ। କେବେ ତୋ ମନ କାମନା ପୂର୍ଣ୍ଣ ହେବ ଆଉ ଏ ରାଇଜଟା ତୋ ହାତ ମୁଠାକୁ ଆସିବ?
ଧନ୍ୟବାଦ ସାର୍। ଆପଣ ଖଳନାୟକରୁ କିଛି, ଆମ ପତିରୁ କିଛି ଡାଇଲଗ୍ ଆମର ଶ୍ରୋତାମାନଙ୍କୁ ଶୁଣେଇଲେ, ବହୁତ ସୁନ୍ଦର। ବର୍ତ୍ତମାନ ଆପଣ ଏବେ କେନ୍ ନାଟରେ ଅଛନ୍ ଆଜ୍ଞା?
ଏବେ ଆଜ୍ଞା ଆରୁ କେନ୍ ନାଟରେ ନି ନା, ମୋର ନିଜର ଗାଁ ନାଟରେ ଅଛେ।
ଆଜ୍ଞା, ସନାମୁଣ୍ଡା ନାଟରେ ଅଛନ୍।
ଥିଲି, ଖପରାମାଲରେ ବି ଥିଲି, ଅନ୍ୟ ବଗାଡ଼ରେ ବି ନାଟ କରିଛେ। ଏବେ ବର୍ତ୍ତମାନ ଏବେ ମୁଇଁ ନିଜର ଗାଁ ନାଟରେ।
ନିଜର ଗାଁ ଚନାମୁଣ୍ଡା ନାଟରେ ଏକା?
ହଁ।
ଖଳନାୟକ ରୂପରେ ଅଂଶଗ୍ରହଣ କରୁଛନ୍ ନା?
ହଁ, ଏବେ ବର୍ତ୍ତମାନ
ବର୍ତ୍ତମାନ ବି ଖଳନାୟକରେ। ସେ ନାଟଟା କାଣା ଆଜ୍ଞା, ଆପଣ ଆମର ଶ୍ରୋତାମାନଙ୍କୁ ଟିକେ ଜଣେଇ ଦିଅନ୍।
ବର୍ତ୍ତମାନ ଏବର ନାଟର ନାଁ ହେଉଛି କଲିଯୁଗର କାଲଘଣ୍ଟ। ଏ କଲିଯୁଗ କାଲଘଣ୍ଟରେ ନିଜେ ମୁଇଁ ଭିଲିୟନ ନାଁରେ ଅକା ନାଁ ଦିଆହେଇଛେ। ମୁଁ ଡାୟଲଗ କହୁଛେ।
ଆଜ୍ଞା।
ମୁଁ କଲିଯୁଗର କାଲଘଣ୍ଟ। ମୁଁ ଯୋଉ ଜାଗାରେ ଠିଆ ହେଇଯାଏ, ସେଇ ଜାଗାରେ ବାଜିଯାଏ ଘଣ୍ଟା, ନା ଫୁଲଷ୍ଟପ୍ ନା କମା। ମୁଁ ଯେତେବେଳେ ଗାଁ ଡକ୍ଟରଖାନାରେ ଜନ୍ମ ନେଲି, ସେତେବେଳେ ଗାଁ ଠାକୁରାଣୀ 97 ଦିନ ଦେଉଳ ଛାଡ଼ି ପଲାଇ ଯାଇଥିଲା। ଆମ୍ମା ଓ, ଶଳାଟା ଖୁମ୍ପିବରେ। ମୋ ଜାଣିବାରେ ଏ ରାଇଜେ କିଏ ଖଡ଼ି ଆଉ ସିଲେଟକୁ କଷ୍ଟ ଦେଇନାହାନ୍ତି। ତାଙ୍କ ମୁଣ୍ଡେ ଏତେ ଭେଜା ଆସିଲା କିପରି? ଶଳାଟା ଖୁମ୍ପିବରେ। ହଜାରେ ଝିଅର ହଜାରେ ନକ୍ସା। ଆମ୍ମା ଓ, ଶଳାଟା ଖୁମ୍ପିବରେ। ବିଦ୍ୟାରାଣ ଯୁବତୀ ଚଲାଣଟା ରେକର୍ଡଟା ଧରା ପଡ଼ିଲା ପରେ ପୁରାପୁରି ଏଇ ରାଜ୍ୟଟା ଖୋଲା ପଡ଼ିଯାଇଛି, ଯେପରିକି ତୃତୀୟ ଯୁଗର ବାଲିଶୁଗ୍ରି ପରି କାଦୁଅଟା ଫିକା ରହିଯାଇଛି। ଆମ୍ମା ଓ, ଶଳାଟା ଖୁମ୍ପିବରେ। ହେଲେ କାଲଘଣ୍ଟ ସହଜରେ ଛାଡ଼ିବନି। ଯାହାକୁ ଥରେ ନଜର କରେ, ଏ ତାନକ ପଞ୍ଜାରେ ଝାମ୍ପି ନିଏ। ରସଟା ଯେପରି ଖଜୁରୀ ରସ ପରି ଥପ୍ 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 ଥିପେ।
ବହୁତ ଚମତ୍କାର। ଆପଣ ବହୁତ ସୁନ୍ଦର ଭାବରେ ଆପଣ ଏଇ ଚନାମୁଡ଼ା ନାଟରେ ଆପଣ ଅଂଶଗ୍ରହଣ କରି ବହୁତ ସୁନ୍ଦର ଭାବରେ ଖଳନାୟକ ରୂପରେ ଲୋକଙ୍କର ମୁହଁରେ ହସ ଦଉଛନ୍। ଧନ୍ୟବାଦ। ଆମର ଆଜ୍ଞା, ଆପଣ ତ ଖଳନାୟକ ଯେନ୍ ଷ୍ଟେଜ୍କେ ଆସିଛନ୍, ଆପଣକେ କେନ୍ତା ଲାଗ୍ସି ଆଜ୍ଞା?
ଆଜ୍ଞା। ନାଟ ଯେତେବେଲେ ଆମେ ଆରମ୍ଭ ହେସି ଆଜ୍ଞା, ସେତିକି ଆମେ ନିଜକେ ଗୋଟେ ଆମର ମନରେ ଗୋଟେ ମାଇଣ୍ଡ ଆମର ଅଲଗା ପରିବର୍ତ୍ତନ ହେସି ଯେ ମୁଁ ନାଟର ଖଳନାୟକ। ଆଉ ଯେତେବେଲେ ଆମେ ଷ୍ଟେଜକେ ଯାଏସୁଁ, ସେତିକି ଦର୍ଶକ ବନ୍ଧୁମାନଙ୍କର ଉପରେ ଆମର ଆକର୍ଷଣ। ଦର୍ଶକ ବନ୍ଧୁମାନେ ଯେତେ ଆକର୍ଷଣ କରିବେ, ସେତିକି ବେଳକେ ଆମର ବଡ଼ିଟା ଗରମ ହେବ। ଆହୁରି କେନ୍ତା କରି ଆମେ ଦର୍ଶକମାନଙ୍କର ମନଟାକୁ ଆମେ କେମିତି ଆଉ ମୋହିମୁ, ସେ ଜିନିଷଟା ଆମର ଲୋକଙ୍କର ପବ୍ଲିକ ଉପରେ, ସମାଜ ଉପରେ ଆଟ୍ରାକ୍ସନ୍ ହେସି।
ଆଜ୍ଞା, ଧନ୍ୟବାଦ। ଆପଣଙ୍କର ଏଇ ମୂଲ୍ୟବାନ ସମୟ ଦେଇକରି ଆମର ଏଇ ଶ୍ରୋତାମାନଙ୍କୁ ଆମର ଚ୍ୟାନେଲରେ ଉପସ୍ଥିତ ହେଇ ଆମର ଦର୍ଶକମାନଙ୍କୁ କିଛି ଆପଣଙ୍କର କଳାକାର ଜୀବନ ଓ କଳାକାରର କିଛି ଆମର ବାର୍ତ୍ତା ଦେଇଛନ୍, ବହୁତ ଧନ୍ୟବାଦ। ତ ଆପଣ ଏମିତି ସଦାବେଳେ ଆପଣ ବିଭିନ୍ନ ନାଟ ମାଧ୍ୟମରେ ହଉ, ବିଭିନ୍ନ ଯାହା କିଛି ମାଧ୍ୟମରେ ବି ଲୋକଙ୍କ ସହିତ ଯୋଡ଼ି ହୋଇ ଲୋକଙ୍କ ମୁହଁରେ କିଛି ହସ ଦିଅନ୍। ଧନ୍ୟବାଦ ରହୁଛୁ।
ନମସ୍କାର।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ଆମେ ରାଜୀବ ନାଏକ ସାର୍ଙ୍କ ସହିତ କିଛି ମୁହୂର୍ତ୍ତ ବିତେଇଲୁ। ସେ ଜଣେ ଖଳନାୟକ ଭୂମିକାରେ ଅଂଶଗ୍ରହଣ କରି ବିଭିନ୍ନ ଜାଗାରେ ନାଁ କମେଇଛନ୍। ଆମକୁ ମଧ୍ୟ ବହୁତ ସୁନ୍ଦର ଭାବରେ ତାଙ୍କର ଭୂମିକା ଯେଭଳି ଖଳନାୟକ ରୂପରେ ସେ ଆମ ସହିତ ଯୋଡ଼ି ହେଇକି ଦର୍ଶକଙ୍କୁ କିଛି ମୁହଁରେ ହସ ଦେଇଛନ୍ତି। ଧନ୍ୟବାଦ। ଏମିତି କଳା ବଞ୍ଚି ରଖିଥାନ୍ତୁ। ଆମକୁ ମଧ୍ୟ ଭଲ ଲାଗିଲା। ଦୟାକରି ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆମର ଆଶା ଓ ବିଶ୍ୱାସ। ଭଲ ଲାଗିଥିବା ବୋଲି ଆମର ଆଶା ଓ ବିଶ୍ୱାସ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହୁଛି, ନମସ୍କାର। ପୁଣି ଥରେ ନେକ୍ସଟ କଳାକାର ସହିତ ଓ ଅନ୍ୟ କଳାକାରଙ୍କ ସହିତ କିଛି ମୁହୂର୍ତ୍ତ ବିତେଇମୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।